ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା। ଏପଟେ ରାଜ୍ୟରେ 1500 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସୋନପୁରକୁ ପଶି 29 ଜିଲ୍ଲାକୁ ବ୍ୟାପିଲା ମହାମାରୀ କରୋନା। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ପୁଣି ଉତ୍ତେଜନା। ଭଙ୍ଗାରୁଜା, ପୋଡ଼ାଜଳା, ପୋଲିସ ଜନତା ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଫୋର୍ସ ମୁତୟନ, ଏସ୍ପି, ଡିଆଇଜି ବି ଉପସ୍ଥିତ। ପବଜିର ଏଣ୍ଡଗେମ୍ ଖେଳୁ ଖେଳୁ ଗାଁ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ ଉପରକୁ ଚାଲି ଆସିଲେ ଯୁବକ। ଟ୍ରେନ୍ ଧକ୍କାରେ ଗଲା ଜୀବନ। ନୂଆପଡ଼ା ସିଆଲିଟି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ନାନଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ ତତ୍ପର। ଦ୍ରୁତ ଗତିରେ ଆଗେଇ ଚାଲିଛି ଆୟୋଜନ। ସେବା ପାଇଁ 10 ଜଣିଆ ତାଲିକା ଦେଲା ଖୁଣ୍ଟିଆ ନିଯୋଗ। ଜରୁରୀ ସ୍ଥିତି ପାଇଁ ଦୁଇ ଅଧିକ ନାଁ। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। କନ୍ଧମାଳ ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ନିକଟରେ ଟ୍ରକ୍ ସହ ଧକ୍କା। 10 ଆହତ, 3 ଗୁରୁତର। ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି। ଗୋଆରୁ ଟ୍ରେନ୍ରୁ ଆସି ବସ୍ରେ ଗଞ୍ଜାମ ଯାଉଥିଲେ 47 ଯାତ୍ରୀ। ଭଦ୍ରକ ବନ୍ତରେ ଖାକି ବର୍ବରତାର ଭିଡିଓ ଭାଇରାଲ। ମାସ୍କ ନ ପିନ୍ଧିବାରୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଘଟଣାରେ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ଏସ୍ପିଙ୍କ ସୂଚନା। ଖୋର୍ଦ୍ଧା ବାଘମାରୀରେ ରାତି ଅଧରେ ବୋମାମାଡ଼। ଗୋଟିଏ ପରିବାରର ତିନି ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଡକାୟତି ଉଦ୍ଦେଶ୍ୟରେ ବୋମାମାଡ଼ର ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ଆଜିଠୁ ସାତଟି ରୁଟ୍ରେ ସନ୍ଧ୍ୟା 7 ଯାଏଁ ସେବା। ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଠିଆ ହୋଇ ଯାଇପାରିବେନି ଯାତ୍ରୀ। ଏବଂ ଆସନ୍ତା 4 ଦିନ ପରେ ତାତିରୁ ନାହିଁ ନିସ୍ତାର। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି। କାଲି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ। ଲୋକଙ୍କୁ ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। ଏଥିଲା ଆଜି ଆମର ମୁଖ୍ୟ ଖବର। ତେବେ ଅଧିକା କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।